ତେଣୁ ଯଦି ନବ ଦାସଙ୍କ ହତ୍ୟାର ରହସ୍ୟ ଖୋଲେ, ତାହେଲେ ଶ୍ରେୟ ନେବ ବିଜେପି ସରକାର। ନବ ଦାସଙ୍କ ହତ୍ୟା ପଛେ କାହାର ହାତ ଥିଲା? କିଏ ସେ ମୁଖ୍ୟ ଆସାମୀ ଯିଏ ଗୋଟେ ପୋଲିସ କି ମୁର୍ଗା କରି ମାଲ ଦେଇ ହତ୍ୟା କରେଇ ମିଛ ବହେ କହିବା ଲାଗି କହିଥିଲା, ଗୁଳି କରି ହତ୍ୟା କରାଯାଇଥିଲା? ଏହା ଓଡ଼ିଶାରେ ସେତେବେଳେ ଏତେ ବଡ଼ ଚାଞ୍ଚଲ୍ୟ ହେଇଥିଲା ଯେ ସରକାର ନିଜେ ବିଜେଡ଼ି ସରକାରରେ ଥାଇ ତାଙ୍କରି ମନ୍ତ୍ରୀ କି ଗୁଳି ମାରି ଦିଆଗଲା। ସ୍ପଟରେ ନବ ଦାସ ଚାଲିଗଲେ। ସରକାର କାହାକୁ ଧରିବାରେ ସକ୍ଷମ ହେଲେ ନାହିଁ। କିନ୍ତୁ ଆଜି ନବ ଦାସଙ୍କ ହତ୍ୟା ସମୟରେ ଉପସ୍ଥିତ ଥିବା ପୋଲିସ ଆଜି ହେଉଛନ୍ତି ମୁଖ୍ୟ ସାକ୍ଷୀ। ପ୍ରଦ୍ୟୁମ୍ନ ସ୍ୱାଇଁ ସିଏ ମୁଖ୍ୟ ସାକ୍ଷୀ ଆଜି। ତେଣୁ ନିଶ୍ଚୟ ନବ ଦାସଙ୍କ ହତ୍ୟାର ରହସ୍ୟ ଖୋଲିବ ବୋଲି ଓଡ଼ିଶାବାସୀ ଆଶା କରୁଛନ୍ତି। ଆଉ ପ୍ରଦ୍ୟୁମ୍ନ ସ୍ୱାଇଁ କ'ଣ ସତ୍ୟାସତ୍ୟ ସେତେବେଳେ ଦେଖିଥିଲେ, ସିଏ ହିଁ ଆଜି କୋର୍ଟରେ ତାକୁ ପ୍ରକାଶ କରିବେ। ତେଣୁ ଯଦି ନବ ଦାସଙ୍କ ହତ୍ୟାର ରହସ୍ୟ ଖୋଲେ, ତାହେଲେ ଶ୍ରେୟ ନେବ ବିଜେପି ସରକାର। ବିଜେପି ସରକାର ଆସିଲା ପରେ ନବ ଦାସଙ୍କ ହତ୍ୟାକାଣ୍ଡ ଖୋଲିଛି। ତେଣୁ ମୁଖ୍ୟ ଆସାମୀଙ୍କ ବୟାନ ଆଜି କୋର୍ଟରେ ନିଆଯିବ। ତେଣୁ ବୟାନ ପରେ ଜଣାପଡ଼ିବ ଯେ ନବ ଦାସଙ୍କ ହତ୍ୟାକାରୀ କିଏ ଆଉ ନବ ଦାସଙ୍କୁ ହତ୍ୟା କାହିଁକି କରାଯାଇଥିଲା, ତା ସବୁ ଆଜି କୋର୍ଟରେ ବୟାନ ଦେଲା ପରେ ପଦାକୁ ଆସିବ। ପଦାକୁ ଆସିଲା ପରେ ଜଣାପଡ଼ିବ ଯେ କାହିଁକି ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ନବ ଦାସଙ୍କ ହତ୍ୟା ପଛେ କାହାର ହାତ ଥିଲା, କିଏ ସେ ମୁଖ୍ୟ ଆସାମୀ ଯିଏ ଗୋଟେ ପୋଲିସ କି ମୁର୍ଗା କରି ମାଲ ଦେଇ ହତ୍ୟା କରେଇ ମିଛ ବହେ କହିବା ଲାଗି କହିଥିଲା। ଆଉ ସେତେବେଳର କ୍ରାଇମବ୍ରାଞ୍ଚ ଡିଜି ଅରୁଣ ବୋଥ୍ରା ପାଇଖାନା 4 ଦିନ ପରେ ପାଇଖାନାରୁ କାଗଜ ବାହାର କରିଥିଲେ, ଆଉ ସେ କାଗଜ ଭେଦି ନଥିଲା। ତେଣୁ ଯାହା ସେତେବେଳେ ବାହାରିଥାନ୍ତା, ତାକୁ ଏଭଳି ଭାବରେ ଘାଣ୍ଟି ଗୋଳେଇ ଦେଲେ, ତାହା ଲୁକାୟିତ ହୋଇ ରହିଯାଇଥିଲା। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୟାନ ଦେବେ ପ୍ରଦ୍ୟୁମ୍ନ ସ୍ୱାଇଁ, ତାହା ନିଶ୍ଚୟ ଓଡ଼ିଶା ଲୋକଙ୍କୁ ଚକିତ କରିବ। ଆଉ ଓଡ଼ିଶାର ସାଧାରଣ ଜନତା ଜଗି ବସିଛନ୍ତି ନବ ଦାସଙ୍କ ହତ୍ୟାକାଣ୍ଡର ଖୁଲାସା କେମିତି ହେବ ବୋଲି। ତାହା ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ। ତାପରେ ମୁଖ୍ୟ ଆସାମୀକି ଖୋଜି ଖୋଜି ବନ୍ଧାଯିବ।